ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ଶିଷ୍ୟ ସନ୍ଧ୍ୟା ଦର୍ଶନ ସାରି ଯୋଗ ଧ୍ୟାନ ନାମ ଗାୟନ କରିସାରିବା ପରେ ବାସ୍ତୁ ବିଷୟରେ ଆଲୋଚନା ଆରମ୍ଭ କଲେ। ସମସ୍ତ ଶିଷ୍ୟଙ୍କୁ ପାଖରେ ବସାଇ ବିଷୟବସ୍ତୁ ଆରମ୍ଭ କଲେ। ପ୍ରଥମେ ଗୃହର ନାଗ ବିଚାର ଠାରୁ ଆରମ୍ଭ କଲେ। ଗୃହର ନାଗ ବିଷୟରେ କହିଥିଲି, 8 ଗୋଟି ନାଗ ଓ ନାଗପତ୍ନୀ 8 ଗୋଟି। ଏହାଙ୍କର ନାମ ପୂର୍ବରୁ କୁହାଯାଇଛି। ଆମ୍ଭେ ଯେଉଁ ଗୃହଟି ତିଆରି କରିବା, ସେହି ଗୃହରେ ନାଗ କେଉଁଠାରେ ଅଛି, ଆମ ମାପ ଅନୁସାରେ ଆମ ଘର ଖଣ୍ଡିକ ତିଆରି କରିବା। ତହିଁକୁ ପୃଥିବୀ ବୋଲି ଧରିନେବା। ଆମରି ଘରଟି ଯେତିକି ମାପରେ ତିଆରି କରିବା, ସେହି ମାପଟାକୁ ପୃଥିବୀ ଧରିବା। ନାଗ ଗୃହର ଚତୁର୍ଦିଗରେ ବୁଲେ, କେବେ ଗୃହ ମଧ୍ୟକୁ ଆସେ ନାହିଁ। ସୌର ବର୍ଷର ଭାଦ୍ରବ ମାସଠାରୁ ନାଗ ଚଳନ ଆରମ୍ଭ ବୋଲି ଧରାଯାଏ। ଏହା ଘର ଐଶାନ୍ୟ କୋଣର ମଧ୍ୟ ଭାଗରୁ ଆରମ୍ଭ ହୁଏ। ଯଦି ମୁଣ୍ଡ ଐଶାନ୍ୟ କୋଣରେ ରହିଲା, ତାହାର ବାମକୁ ବୁଲି ତାହାର ଶରୀର ଥାଏ ଓ ଲାଞ୍ଜ ଅଗ୍ନିକୋଣରେ ଥାଏ। ପ୍ରତିଦିନ ମୁଣ୍ଡ ଆଗକୁ ଆଗକୁ ମାଡ଼ି ଚାଲେ, ଲାଞ୍ଜ ଖସି ଖସି ଚାଲେ। କାର୍ତ୍ତିକ ମାସର ଶେଷ ବେଳକୁ ମୁଣ୍ଡ ଅଗ୍ନିକୋଣରେ ପହଞ୍ଚିଯାଏ ଓ ଲାଞ୍ଜ ନୈଋତ କୋଣକୁ ଚାଲିଯାଏ। ଏହିପରି ମାର୍ଗଶିର, ପୌଷ ଓ ମାଘ ମାସରେ ନାଗ ଦକ୍ଷିଣ ଦିଗରେ ଗତି କରି ମାଘ ମାସର ଶେଷରେ ମୁଣ୍ଡ ନୈଋତ କୋଣର ମଧ୍ୟଭାଗରେ ଓ ଲାଞ୍ଜ ବାୟୁ କୋଣର ମଧ୍ୟଭାଗକୁ ଚାଲିଯାଏ। ଫାଲ୍ଗୁନ, ଚୈତ୍ର, ବୈଶାଖ ମାସରେ ନାଗମୁଣ୍ଡ ପଶ୍ଚିମ ଦିଗରେ ଗତି କରି ବୈଶାଖ ମାସ ଶେଷକୁ ବାୟୁ କୋଣର ମଧ୍ୟଭାଗରେ ଓ ଲାଞ୍ଜ ଐଶାନ୍ୟ କୋଣର ମଧ୍ୟଭାଗରେ ପହଞ୍ଚିଯିବ। ଜ୍ୟେଷ୍ଠ ମାସର ଆରମ୍ଭରୁ ବାୟୁ କୋଣଠାରୁ ମୁଣ୍ଡ ଉତ୍ତର ଦିଗରେ ଅଗ୍ରସର ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ଯାଇ ଶ୍ରାବଣ ଶେଷରେ ପହଞ୍ଚି ଯାଇଥାଏ। ଏହା ହେଲା 12 ମାସର ନାଗର ଗତି। ନାଗ ଶୁଭାଶୁଭ ଜାଣି ଶୁଭ ଖୁଣ୍ଟ କିମ୍ବା କାନ୍ଥ ଆରମ୍ଭ କରିବା ଜରୁରୀ। ନାଗକୁ 8 ଭାଗ କରି ପ୍ରଥମ ଭାଗ ମୁଣ୍ଡ, ଦ୍ୱିତୀୟ ଭାଗ କଣ୍ଠ, ତୃତୀୟ ଭାଗ ହୃଦୟ, ଚତୁର୍ଥ ଭାଗ ଜଠର, ପଞ୍ଚମ ଭାଗ ନାଭି, ଷଷ୍ଠ ଭାଗ ଗୁହ୍ୟଦ୍ୱାର, ସପ୍ତମ ଭାଗ ଜାନୁ, ଅଷ୍ଟମ ଭାଗ ଲାଞ୍ଜ ହେବ। ଏହି କଥା ଶୁଣି ନିରଞ୍ଜନ ହାତ ଯୋଡ଼ି କହିଲେ, ନାଗ କେତେ ହାତ ବା କେତେ ଫୁଟ କହିଲେ ନାହିଁ? ଆମ୍ଭେ କାହା ସହିତ 8 ଭାଗ କଲେ ନାଗର ବିଭିନ୍ନ ଅଙ୍ଗ ପାଇବୁ? ଗୁରୁ କହିଲେ, ଭଲ ପ୍ରଶ୍ନ ପଚାରିଛ। ଦେଖ, ଭାଦ୍ରବ ମାସ ଐଶାନ୍ୟ କୋଣରେ ମୁଣ୍ଡ ଓ ଅଗ୍ନିକୋଣରେ ଲାଞ୍ଜ ଥିବ। ବର୍ତ୍ତମାନ 3 ଦିଗରେ ନାଗ ଶୟନ କରିଛି, ଯଥା ଉତ୍ତର, ପଶ୍ଚିମ ଓ ଦକ୍ଷିଣ ଦିଗ। ପୂର୍ବ ଦିଗଟିରେ ନାଗ ନାହିଁ, ତାହାକୁ ଅନାକ୍ରାନ୍ତ ଦିଗ କୁହାଯାଏ। ବର୍ତ୍ତମାନ ନାଗର ଲମ୍ବ ଜାଣିବା। ଉତ୍ତର ଦିଗ ମିଶାଣ ପଶ୍ଚିମ ଦିଗ ମିଶାଣ ଦକ୍ଷିଣ ଦିଗ ସମାନେ ନାଗର ଲମ୍ବ। ଭାଦ୍ରବ ମାସର ପ୍ରଥମ ଦିନରେ ଯେହେତୁ ନାଗ ଦୈନିକ ଗତି କରୁଛି ଓ 3 ମାସରେ ଗୋଟିଏ ଦିଗ ଗତି କରୁଛି, ଏଣୁ ଗୋଟିଏ ଦିଗକୁ 3 ଭାଗରେ ବିଭକ୍ତ କଲେ ପ୍ରତି ଭାଗ ଏକ ମାସର ଗତି ହେବ। ଏକ ଭାଗକୁ 30 ଭାଗରେ ବିଭକ୍ତ କଲେ ତାହା ଏକ ଦିନର ଗତି ବା ଦୈନିକ ନାଗର ଗତି। ଏହିପରି ନାଗର ଲମ୍ବ 3 ମାସ ବଢ଼ିଯାଏ ଓ 3 ମାସ କମି କମିଯାଏ। ଏଣୁ ଯେଉଁଦିନ ଘର ଶୁଭ ଦିଆଯିବ, ଅତି ସାବଧାନ ସହକାରେ ବିଚାର କରାଯିବ। ଏହା ଏକ କଠିନ ଗଣିତ ପାଠ। ତେଣୁ ଏହାକୁ ନ କରି ଅନାକ୍ରାନ୍ତରେ ଶୁଭ ପକାଉଛନ୍ତି। ବାଉରୀ ମହାରଣା ଶିଳ୍ପଶାସ୍ତ୍ରରେ ଶ୍ରୀଯୁକ୍ତ ବାଉରୀ ମହାରଣା ଲେଖିଛନ୍ତି, ମସ୍ତକେ କଣ୍ଠେ ଶୁଭ ଦେଲେ ପୁତ୍ର ଭାରିଜା ଦୁଇ ମଲେ, ହୃଦୟ ଜଠର ସମ୍ପତ୍ତି ଲକ୍ଷ୍ମୀ ସନ୍ତୋଷ ହୋଇଥାନ୍ତି, ନାଭିରେ ବଡ଼ କ୍ଲେଶ ପାଇ ଗୁହ୍ୟରେ ମରଣ ହୁଅଇ, ଜାନୁରେ ଚିର ପରବାସୀ ପୁଚ୍ଛେ ମରଣ ହୁଏ ଆସି। ଏ ରୂପେ ବିଚାର କରିଣ ଜାଣିବ ଅନାକ୍ରାନ୍ତ ପୁଣ। ଅନାକ୍ରାନ୍ତରେ ଦେଲେ ଶୁଭ, ସେ ଶୁଭ ସର୍ବଠାରୁ ହିଁ ଦୁର୍ଲଭ। ଦ୍ୱିତୀୟ ଅଧ୍ୟାୟ ସମାପତ, ବାଉରୀ ମହାରଣାକୃତ। ଏହିପରି ନାଗ ବିଚାର ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ନାଗ ବିଚାର କରାଯାଏ। ପ୍ରଥମେ କହିଲି ଘରର ନାଗ, ତାପରେ ଜ୍ୟୋତିଷ ଶାସ୍ତ୍ରରେ ଆମ୍ଭମାନଙ୍କର ରାଶିଚକ୍ରରେ ମଧ୍ୟ ନାଗ ବିଚାର କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ରାହୁ ନାଗର ମୁଣ୍ଡ ଓ କେତୁକୁ ନାଗର ଲାଞ୍ଜ ବୋଲି ଧରାଯାଏ। ଯଦି ସମସ୍ତ ଗ୍ରହ ରାହୁ କେତୁଙ୍କର ମଧ୍ୟରେ ରହିଗଲେ, ତେବେ ତାହା କାଳସର୍ପ ଯୋଗ ଜାତକ ବୋଲି ଧରାଯାଏ। ଯଦି ଗୋଟିଏ ବା ଦୁଇଟି ଗ୍ରହ ତାହା ମଧ୍ୟରୁ ବାହାରି ଯାଇଥାଏ, ତାହା ମଧ୍ୟ କାଳସର୍ପ ଯୋଗ ଧରାଯାଏ, କିନ୍ତୁ ତାହା ଆଂଶିକ। କାଳସର୍ପ ଯୋଗ 12 ପ୍ରକାର, ଯଥା 1ରେ ଅନନ୍ତ, 2ରେ କୁଳିକ, 3ରେ ବାସୁକୀ, 4ରେ ଶଙ୍ଖପାଳ, 5ରେ ପଦ୍ମ କାଳସର୍ପ, 6ରେ ମହାପଦ୍ମ, 7ରେ ତକ୍ଷକ, 8ରେ କର୍କଟକ, 9ରେ ଶଙ୍ଖଚୂଡ଼, 10ରେ ଘାତକ, 11ରେ ବିଷଧର ଓ 12ରେ ଶେଷନାଗ କାଳସର୍ପ ଯୋଗ। ଏହା ମଧ୍ୟ ଗୃହ ତିଆରି କରିବାରେ ବାଧା ସୃଷ୍ଟି କରିଥାନ୍ତି। ଏଣୁ ଗୃହ କରିବା ପୂର୍ବରୁ କାଳସର୍ପ ଶାନ୍ତି ନିମିତ୍ତ ଉପଚାରମାନ କରି ଗୃହ କରିବାକୁ ପଡ଼ିବ। ଗୃହ ଶୁଭ ଦେବାର ପୂର୍ବ ସନ୍ଧ୍ୟାରେ ପରମବ୍ରହ୍ମଙ୍କ ଉଦ୍ଦେଶ୍ୟରେ ବତୀ ଅର୍ପଣ କରି ଭଜନ କୀର୍ତ୍ତନ କରିବେ, 8 ଭଜନ କରିବେ। ଏହାପରେ ନିଶବ୍ଦ ରାତ୍ରିରେ ସର୍ବାରିଷ୍ଟ ଖଣ୍ଡନ ପାଠ କରିବେ। ଏହା ଭୀମ ଭୋଇଙ୍କ ରଚିତ ସ୍ତୁତି ଚିନ୍ତାମଣିରେ ଅଛି। ଏହାଦ୍ୱାରା ସେଠାରେ ଥିବା ଭୂତ ପ୍ରେତ ଯାହା କିଛି ଅଶୁଭ ଶକ୍ତିମାନ ଥିବେ, ସେମାନେ ଦୂରେଇ ଯିବେ। ସେଠାରେ ଥିବା ଦୁଷ୍ଟ ଆତ୍ମା ଓ ଅତୃପ୍ତ ଆତ୍ମା ପୂଜାସ୍ଥଳକୁ ଆସି ପୂଜକ ନିର୍ଦ୍ଦେଶରେ ସେ ସ୍ଥାନରୁ ଦୂରେଇ ଯିବେ। ବ୍ରାହ୍ମ ମୁହୂର୍ତ୍ତରୁ ବାଲ୍ୟଲୀଳା ଅର୍ପଣ କରି ସପ୍ତାମୃତରେ ଗୃହ କରିବାର ସ୍ଥାନକୁ ଶୋଧନ କରିବେ ଓ ରୂପାର ଦୁଇ ଗୋଟି ନାଗକୁ ବହି ଯାଉଥିବା ନଦୀ ଜଳ, କଣ୍ଟା ବୁଦା ବା ପାଣି ଖାଇବା ନ ହେଉଥିବା ବା ବ୍ୟବହାର ନ ହେଉଥିବା ପୋଖରୀରେ ପୋତି ଦେଇ ସାରିବା ପରେ ଘର ଶୁଭ କର୍ମ ଆରମ୍ଭ କରିବେ। ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ, ମହିମା ଅଲେଖ ଶରଣଂ।